ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ସହିତ ଅଂଶର ଡେଲି ରୁଟିନ୍ ସେୟାର କରିବି। ଛୋଟ ପିଲାମାନଙ୍କର ମଧ୍ୟ ରୁଟିନ୍ ସେଟ୍ କରିବା ଜରୁରୀ। ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ସମସ୍ତେ ଯଦି ରୁଟିନ୍ ଅନୁସାରେ କାମ କରିବେ, ତାହେଲେ ସେମାନଙ୍କର ସମୟ ମଧ୍ୟ ବଞ୍ଚିଯିବ ଏବଂ ଠିକ୍ ସମୟରେ ଠିକ୍ କାମ କରିପାରିବେ। ସକାଳୁ ଅଂଶ 5:30, 6ଟା, 7ଟା ଆରି ଭିତରେ ଶୋଇକି ଉଠେ। ସେମିତି ଠିକ୍ ନଥାଏ, କେବେ 15 ମିନିଟ୍ ଅଧଘଣ୍ଟାଏ ଲେଟ୍ ହେଇଯାଏ, କେବେ ଶୀଘ୍ର ଉଠିଯାଏ। ଛୋଟ ପିଲା, ବେଳେବେଳେ ସେ ଉଠିଲା ପରେ ମଧ୍ୟ ପୁଣି ଥରେ କାନ୍ଦେ ଶୋଇବା ପାଇଁ। ତ ପୁଣି ଥରେ ସେ ମା କ୍ଷୀର ଖାଇକି ଶୁଏ। ଶୋଇକି ଉଠିବା ପରେ ଅଂଶର ବୁଲାବୁଲି ଷ୍ଟାର୍ଟ ହେଇଯାଏ। ବୁଲିବା ଭିତରେ ଶୋଇକି ଉଠିବାର ମୁଁ ଚେଷ୍ଟା କରେ 10-15 ମିନିଟ୍ ଭିତରେ ତାକୁ ଖୁଆଇବା ପାଇଁ। ପ୍ରଥମେ ସିଏ ଛତୁଆ ଖାଏ। ଅଂଶ ସବୁଠାରୁ ଭଲ ଛତୁଆ ଖାଇଦିଏ। ଛତୁଆ ଖାଇବା, କ୍ଷୀର ପିଇବା, ଏଇ ଦୁଇଟା ସମୟରେ ସେ ବେଶୀ କିଛି ହଇରାଣ କରେ ନାହିଁ। ସେଥିପାଇଁ ମୁଁ ତାକୁ ସକାଳୁ ଉଠିଲେ ଛତୁଆ ଦେଇଦିଏ। ଛତୁଆ ବାହାରେ ବୁଲେଇ ବୁଲେଇ ଖୁଆଇ ଦେବାକୁ ପଡ଼େ। ଯଦି ଅତି ଅସୁବିଧା ହେଲା, ତାହେଲେ ତାକୁ ମୋବାଇଲ ଦେଖେଇକି ଖୁଆଇବାକୁ ପଡ଼େ। ସ୍କ୍ରିନ୍ ଆୱାର ଅଂଶର ରହିଛି, କିନ୍ତୁ ବହୁତ କମ୍ ସମୟ। ଅଂଶ ଜେଜେଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ। ଜେଜେଙ୍କ ଠାରୁ ସେ ବହୁତ କିଛି ଶିଖେ ଆଉ ବହୁତ ଖୁସି ହୁଏ ଜେଜେଙ୍କ ସହିତ। ବର୍ତ୍ତମାନ ରାତିରେ ମଧ୍ୟ ସେ ବାଲକୋନିରେ ଜେଜେଙ୍କ ସହିତ ବସିଛି। ରାତିରେ, ଦିନରେ ପ୍ରାୟ ସମୟ ସେ ଜେଜେଙ୍କ ସହିତ ଏବଂ ଆନି ସହିତ ଟାଇମ୍ ସ୍ପେଣ୍ଡ କରିଥାଏ। ଅଂଶ ବାବାଙ୍କ ସହିତ ଅଧିକ ସମୟ ଖେଳେ। ବାବା ସବୁବେଳେ ତା ସହିତ କିଛି ନା କିଛି ଗପନ୍ତି। ଅଂଶ ଆନି ସହିତ ମଧ୍ୟ ଅଧିକ ସମୟ ରହିଥାଏ। ଆନି ମଧ୍ୟ ତା ସହିତ କିଛି ନା କିଛି ଗପୁଥାଏ। ସମସ୍ତେ ତା ସହିତ କଥା ହୁଅନ୍ତି, ଯାହାଦ୍ୱାରା କି ସେ ବହୁତ ଶୀଘ୍ର କଥା କହିଲା। ଯେଉଁ ପ୍ରଶ୍ନ ଆପଣଙ୍କର ଥିଲା କି 2 ବର୍ଷ ହେଇଗଲାଣି ପିଲାକୁ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କଥା କହିପାରୁନି। କଥା ପିଲା ନ କହିବାର ଗୋଟିଏ ମୁଖ୍ୟ କାରଣ ହେଉଛି ତା ସହିତ କଥା ହେବା ପାଇଁ କେହି ନାହାନ୍ତି। କଥା ଶୁଣିଲେ ହିଁ ପିଲା କଥା କହିବା ପାଇଁ ଚେଷ୍ଟା କରିବ। ଯଦି ଆମେ ତା ସହିତ କଥା ହିଁ ହେବା ନାହିଁ, ତାହେଲେ ସେ ଶୀଘ୍ର କଥା କହିପାରିବ ନାହିଁ। ତା ସହିତ ମୁଁ ଆପଣଙ୍କୁ କହିଥିଲି, ଠାକୁରଙ୍କର ମନ୍ଦିର ଚଟାଣରେ କିମ୍ବା ରାସ୍ତା ଉପରେ ଗୋଟିଏ ଲଡ଼ୁ ଠାକୁରଙ୍କ ପାଖରେ ପୂଜା କରିକି ଗଡ଼େଇକି ପାଟିରେ ଖୁଆଇଦେଲେ ପିଲାମାନେ କଥା କୁହନ୍ତି, ଯାହାକି ଆମର ରହିଛି, ବିଶ୍ୱାସ ରହିଛି ଆମର ଓଡ଼ିଆ ଘରେ। ସେମିତି କରିବେ ଏବଂ ଡକ୍ଟରଙ୍କ ପାଖକୁ ଯଦି ଆପଣ ନେବେ, ଡକ୍ଟର ଆପଣଙ୍କୁ ମଧ୍ୟ ଠିକ୍ ଏଇ କଥା କହିବେ, ପାର୍କ ନିଅନ୍ତୁ, ପିଲାମାନଙ୍କ ସହିତ ଖେଳିବାକୁ ଛାଡ଼ନ୍ତୁ, ମିଶିବାକୁ ଛାଡ଼ନ୍ତୁ। ସେମିତି କରିଲେ ପିଲା ଶୀଘ୍ର କଥା କହିବ। କେଉଁ ଖାଦ୍ୟ ଖାଇଲେ ପିଲାମାନେ ମୋଟା ହେବେ, ପିଲାମାନଙ୍କର ଓଜନ ବଢ଼ିବ, ଏଇ ପ୍ରଶ୍ନ ଆପଣମାନେ ବାରମ୍ବାର ପଚାରନ୍ତି। ଅଂଶ ପୁରା ଦିନ କ'ଣ ଖାଏ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ପ୍ରଥମେ ଅଂଶ ହାତରେ ଆପଣ ଦେଖିପାରୁଥିବେ ପାଟ କପୁରା କଦଳୀ ଅଛି ଆଉ କଦଳୀ କାଫି ମୋଟା ଅଛି, ବହୁତ ବଡ଼ କଦଳୀ। ତାର ବୟସ ଅନୁସାରେ ଗୋଟିଏ କଦଳୀ ସେ ଦିନକୁ ଖାଏ। ପିଲା ଯେତେ ଖାଇପାରିବ ଆପଣ ଦେବେ। ଦିନ 12ଟାରୁ 3ଟା ଭିତରେ ଆପଣ ନିଶ୍ଚୟ ଗୋଟେ କଦଳୀ ଦେଇପାରିବେ ଏବଂ ଅରେଞ୍ଜ ଜୁସ୍ ଆପଣ ଦେଇପାରିବେ, ଯେମିତିକି ବର୍ତ୍ତମାନ ଅଂଶ ଅରେଞ୍ଜ ଜୁସ୍ ପିଉଛି, କିନ୍ତୁ ଆପଣ 12ଟାରୁ 3ଟା ଭିତରେ ଦେବେ। ସୂର୍ଯ୍ୟ ମଥା ଉପରେ ଥିବା ସମୟରେ ଯଦି ପିଲାମାନେ କଦଳୀ ଖାଇବେ, ଅରେଞ୍ଜ ଜୁସ୍ ପିଇବେ, କିଛି ବି ଫ୍ରୁଟ୍ ଖାଇବେ, ତାହେଲେ ସେମାନଙ୍କୁ ଥଣ୍ଡା ହେବ ନାହିଁ। ବର୍ତ୍ତମାନ ଅତି ଅଧିକ ଗରମ ହେଉଛି, ସେଥିପାଇଁ ତରଭୁଜ ମିଳୁଛି। ତରଭୁଜକୁ ଏମିତି କାଟିକି କଣ୍ଟା ଚାମଚରେ ଫୁଟେଇକି ଆପଣ ତାକୁ ଖୁଆଇବେ। ସିଏ ମଧ୍ୟ ନିଜେ ଶିଖିଯିବ ଆଉ ଚାହିଁବ କି ନାଇଁ, ମୁଁ ନିଜେ ଚାମଚ ଧରିକି ଏମିତି କଣ୍ଟା ଚାମଚରେ ଫୁଟେଇ ଫୁଟେଇକି ଖାଇବି। ବର୍ତ୍ତମାନ ଅଂଶ ଛତୁଆ ଖାଉଛି। ଛତୁଆ ଅଂଶକୁ ମୁଁ ସକାଳେ ଗୋଟେ ଥର ଦେଇଥାଏ ଏବଂ ରାତିରେ ଶୋଇଲା ବେଳେ ମଧ୍ୟ ଛତୁଆ ଦିଏ। ଖରାବେଳେ ଅଂଶ ଖାଇବା ପାଇଁ ମୁଁ ବ୍ରାଉନ୍ ରାଇସ୍ ଆଉ ପରିବା ପକାଇକି, ଡାଲି ପକାଇକି ଖେଚୁଡ଼ି ତିଆରି କରେ। ବ୍ରାଉନ୍ ରାଇସ୍ କହିଲେ ଅକାଣ୍ଡିଆ ଉଷୁନା ଚାଉଳ। ଯଦି ଆପଣଙ୍କୁ ଘର ପାଖରେ ମିଳିଯାଉଛି ଏ ଚାଉଳ, ଆପଣ ଆଣିପାରିବେ, ନଚେତ୍ ଆପଣ ଅନଲାଇନ୍ ଅର୍ଡ଼ର କରିକି ମଧ୍ୟ ଆଣିପାରିବେ। ବ୍ରାଉନ୍ ରାଇସ୍ ଲେଖିବେ, ଆପଣଙ୍କୁ ମିଳିଯିବ। ଅଳ୍ପ ଟିକେ ତେଲରେ ଜିରା ପକାଇକି, ରସୁଣ ଟିକେ ଛେଚିକି ପକାଇଦିଏ। ସବୁ ପରିବା ଯାହା ବି ଗାଜର, ବିଟ୍, ଭଣ୍ଡା, ଆଳୁ, କଖାରୁ, ଏସବୁ ପରିବା ଆପଣ ସେଥିରେ ଗ୍ରୀନ୍ ମଟର ବି ପକାଇ ପାରିବେ। ସବୁ ପରିବା ଟିକ ଟିକି କାଟିକି ସେଥିରେ ପକାଇଦିଏ। ଡାଲି ଆଉ ଚାଉଳକୁ ଧୋଇକି ପକାଇଦିଏ। ଖେଚୁଡ଼ି ରେଡ଼ି ହେଇଗଲା ପରେ ସେଇ ଖେଚୁଡ଼ି ଅଂଶ ଆଗରୁ ଖାଉଥିଲା, କିନ୍ତୁ ଖେଚୁଡ଼ି ସହିତ ଯେତେବେଳେ ଘର ଲୋକ ସମସ୍ତେ କିଛି ନା କିଛି ଖାଦ୍ୟ ଖାଆନ୍ତି, ଭାତ, ଡାଲି, ତରକାରୀ ଖାଆନ୍ତି, ସେଠି ତା ପାଟିକୁ ଗୋଟେ ଗୋଟେ ଦିଅନ୍ତି। ସେମିତି କରିବା ଦ୍ୱାରା ସେ ଗୋଟା ଭାତକୁ ଚୋବେଇ ଚୋବେଇ ଖାଇବା ମଧ୍ୟ ଶିଖିଲା ଧୀରେ ଧୀରେ। ତ ସେମିତି ଆପଣ କରିବେ, ପିଲାମାନଙ୍କର ଅଭ୍ୟାସ ହେଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି ଦଲିଆ। ଦଲିଆ ଛୋଟ ପିଲା ମଧ୍ୟ ଖାଇପାରିବେ, 6 ମାସ ପିଲା ମଧ୍ୟ ଖାଇପାରିବେ, କିନ୍ତୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ପ୍ଲେନ୍ ହେଇଯିବ। ସେଥିରେ ଆପଣ କ୍ଷୀରି ତିଆରି କରିକି କ୍ଷୀର ମିଶାଇକି ତାଙ୍କୁ ଆପଣ ଦେଇଦେବେ। ହଁ, ଆପଣଙ୍କର ଗୋଟିଏ କମେଣ୍ଟ ଆସିଥିଲା ଜାଇ ଫୁଲ ପାଇଁ। ଜାଇ ଫୁଲର ଫଟୋ ମୁଁ ଆପଣଙ୍କୁ କମ୍ୟୁନିଟିରେ ସେୟାର କରିଦେବି, ଯାହାଦ୍ୱାରା କି ଆପଣ ଦେଖିକି କିଣିପାରିବେ ଜାଇ ଫୁଲ। ତ ଆପଣ ଏମିତି ଦଲିଆ ତିଆରି କରିକି ଦେଇପାରିବେ। ବର୍ତ୍ତମାନ।
ବର୍ତ୍ତମାନ ଯେଉଁ ଦଲିଆ ଆପଣ ଦେଖିପାରୁଛନ୍ତି, ଏ ଦଲିଆକୁ ବର୍ତ୍ତମାନ ଅଂଶ ଚୋବେଇ ଚୋବେଇ ଖାଇପାରୁଛି, କାହିଁକିନା ତାର ଦାନ୍ତ ହେଇଗଲାଣି। ଆମେ ଓଡ଼ିଆ, ଆମେ ଓଡ଼ିଶାରେ ରହୁଛୁ, ତେଣୁ ଓଡ଼ିଶାରେ ଆମର ଯାହା ବି ଓଷା ବ୍ରତ ପାଳନ କରାଯାଏ, ସେ ସମୟରେ ଯାହା ବି ପିଠା, କ୍ଷୀରି, ପୁରୀ, ଡାଲମା ଯାହା ବି ପ୍ରସ୍ତୁତ କରାଯାଏ, ଖେଚୁଡ଼ି ଇତ୍ୟାଦି, ସେ ସବୁ ଜିନିଷ ଅଂଶ ଖାଏ। ସବୁଥିରୁ କିଛି ନା କିଛି ମୁଁ ତାକୁ ଖାଇବାକୁ ଦିଏ, ଯେମିତିକି ସେ ସବୁ ଜିନିଷର ଟେଷ୍ଟ ଜାଣିବ। କେଉଁ ଜିନିଷ ତାକୁ ଭଲ ଲାଗୁଛି, ସେଥିରୁ ମଧ୍ୟ ମୁଁ ଜାଣିପାରିବି। ଅଂଶର ବରା ବହୁତ ପ୍ରିୟ, କ୍ଷୀରି ମଧ୍ୟ ତାକୁ ବହୁତ ଭଲ ଲାଗେ। ପୁରୀ ଧରିକି ଘର ସାରା ବୁଲି ବୁଲି ସେ ଖାଇବାକୁ ମଧ୍ୟ ବହୁତ ଭଲ ପାଏ। ତେଣୁ ଆପଣ ଓଷା ବ୍ରତ ସମୟରେ ଯାହା ବି ରୋଷେଇ କରୁଛନ୍ତି, ସେଥିରୁ କିଛି କିଛି, ପିଲାମାନେ ତ ଗୋଟେ ଚାମଚ ଖାଇଲେ ବି ତାଙ୍କ ପେଟ ଫୁଲ୍ ହେଇଯାଏ, ତାଙ୍କ ପାଟିରେ ଟିକେ ଟିକେ ଲଗେଇବେ, ବିନା ଲଙ୍କାରେ ତିଆରି କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କଦଳୀର ଭଜା ଦେଖାଇ ଦେଇଛି। କଦଳୀ ଭଜାରେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ମୁଁ ଗୋଳେଇ ଦେଇଥିଲି କଞ୍ଚା କଦଳୀରେ, ଲୁଣ ହଳଦୀ ଗୋଳେଇକି ଧଳା ରାଶି ଉପରେ ଟିକେ ଛିଞ୍ଚିକି ତାକୁ ହିଁ ଭାଜି ଦେଇଥିଲି। ଆର ରେସିପି ମଧ୍ୟ ମୁଁ ସେୟାର କରିଥିଲି ଆପଣଙ୍କ ସହିତ। ଏମିତି ଭଜା କିମ୍ବା ପୋଟଳ ଆଳୁ ଭଜା, ଖାଲି ଆଳୁ ଭଜା, ଯେକୌଣସି ଆଳୁ ଭଜା ହେଲା, ଝୁଡ଼ଙ୍ଗ ଆଳୁ ହେଲା, ଏମିତି ଭଜା କରିଦେଲେ ଭଜା ଖଣ୍ଡ ଖଣ୍ଡ ଧରିକି ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତାଟିଆରେ ଦୁଇ ଖଣ୍ଡ ଭଜା ଦେଇଦେବେ, ଅଧଘଣ୍ଟେ ବିତିଯିବ ସେଇ ଭଜାରେ। ତ ଅଂଶ ଭଜା ଖାଇବାକୁ ବହୁତ ଭଲ ପାଏ। ମୁଁ ତାକୁ ସବୁବେଳେ କିଛି ନା କିଛି ଭଜା ତିଆରି କରିକି ସେଥିରୁ ଦେଇଦିଏ, ଯାହାଦ୍ୱାରା କି ତା ପେଟକୁ ତେଲ ବି ଯାଏ, ପରିବା ବି ଯାଏ, ଆଳୁ ବି ଯାଏ, ଯାହା ବି କିଛି ହେଲେ ତ ତା ପେଟକୁ ଯିବ। ତ ସେମିତି ଆପଣ ଟ୍ରାଏ କରିବେ ନିଶ୍ଚୟ। ବର୍ତ୍ତମାନ ଆପଣ ଯେଉଁ ଖେଚୁଡ଼ି ଦେଖୁଛନ୍ତି, ଇଏ ହେଉଛି ଆମର ଅଁଳା ନବମୀର ଖେଚୁଡ଼ି। ସେଦିନ ମୁଗ ଡାଲି, ଅରୁଆ ଚାଉଳ, ସେଥିରେ ବହୁତ ଘିଅ ପଡ଼େ, ଯେମିତିକି ହାତକୁ ଚିକଣ ଚିକଣ ଲାଗୁଥିବ। ଜିରା ପଡ଼ିଥାଏ ଏବଂ କିସମିସ୍, କାଜୁ ମଧ୍ୟ ଛୋଟ ଛୋଟ ହେଇକି ପଡ଼ିଥାଏ, ମିଶ୍ରି ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା କି ମିଠା ମିଠା ଲାଗେ। ଇଏ ମିଠା ଖେଚୁଡ଼ି। ତ ଏ ଖେଚୁଡ଼ି ମୁଁ ତିଆରି କରିଥିଲି। ସେ ଖେଚୁଡ଼ି ଟିକେ ତାକୁ ଦେଇଛି ଖାଇବା ପାଇଁ। ଗୋଟେ ଚାମଚ ଖାଉ, କିଛି ଅସୁବିଧା ନାହିଁ। ଆପଣ ଭାବୁଥିବେ କି ପିଲା ପୁରା ପେଟ ଫୁଲ୍ କରି ଖାଉ ନା, ସେମିତି ନୁହଁ। ଗୋଟେ ଚାମଚ ଖାଇଲେ ବି ସିଏ ଜାଣିବ କି ଏ ଜିନିଷ ଏମିତିଆ, ଏ ବହୁତ ସୁଆଦିଆ ଲାଗୁଛି, ତ ମୁଁ ଏଥିରୁ ଟିକେ ଖାଇବି। ବର୍ତ୍ତମାନ ଯେଉଁ ପିଠା ଆପଣ ଦେଖୁଛନ୍ତି, ଇଏ ହେଉଛି ସୁଜି ଚକୁଳି। ସୁଜି ଚକୁଳି କହିଲେ ସୁଜିକୁ ଆପଣ ପୁରା ରାତି ବତୁରେଇକି ରଖିଦେବେ, ସେଥିରେ ଆପଣ ମିଶ୍ରି ଟିକେ ପକାଇ ଦେଇଥିବେ, ବାସ୍ ସୁଜି ଆଉ ମିଶ୍ରି, ସେଥିରେ ଆପଣ ଘିଅ ଅଧ ଚାମଚ ଗୋଳେଇ ଦେବେ। ତାକୁ ଛୋଟ ଛୋଟ କରି ବରା ପରି ଆପଣ ତାୱାରେ ସେକିଦେବେ। ସେଥିରେ ତେଲ ବି ପଡ଼ିବ ନାହିଁ, କାହିଁକିନା ଘିଅ ପଡ଼ିଛି। ସେ ପିଠା ବହୁତ ଭଲ ବାସ୍ନା ହେବ, ପିଲାମାନେ ଖୁସିରେ ଖାଇବେ। ପନିର ଯଦି ଆପଣ ଘରେ ତିଆରି କରୁଛନ୍ତି, କଞ୍ଚା ପନିର ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେବେ। ଅଂଶ ପନିର ଖାଇବାକୁ ବହୁତ ଭଲ ପାଏ। ଇଏ ପିଲାମାନଙ୍କ ପାଇଁ ହେଲ୍ଦି, କିନ୍ତୁ ଘର ତିଆରି ପନିର ହେଲେ ଭଲ। ଯଦି ବାହାରୁ ଆଣୁଛନ୍ତି, ଆପଣ ବିଶ୍ୱସ୍ତ ଲୋକ ପାଖରୁ ଆଣିବେ। କଞ୍ଚା ପନିର, ଭଜା ପନିର, ଆପଣ ତରକାରୀରେ ମଧ୍ୟ ଲଙ୍କା ନ ପକାଇକି ପନିର ମଧ୍ୟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ବର୍ତ୍ତମାନ ଅଂଶର ହାତରେ ଆପଣ ଦେଖିପାରୁଥିବେ ଛଣା ମଣ୍ଡା, ଛଣା ମଣ୍ଡା ପିଠା, ଯାହାକି ଆମର ଆପଣ ମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘରେ ପ୍ରାୟ ସବୁ ପୂଜାରେ ଛଣା ମଣ୍ଡା ଭୋଗ ଲାଗେ ଠାକୁରଙ୍କୁ। ସେଥିରେ ଛେନା ଆଉ ନଡ଼ିଆର ପୁର ଥାଏ। ଛଣା ମଣ୍ଡା ଅଂଶ ଖାଉଥିଲା। ବର୍ତ୍ତମାନ ଅଂଶର ମାଇଁ ଅଂଶକୁ ରସଗୋଲା ଖୁଆଇ ଦେଉଛନ୍ତି। ମିଠା ମଧ୍ୟ ଅଂଶ ଖାଇବାକୁ ବହୁତ ଭଲ ପାଏ। ଛୋଟ ପିଲାମାନେ ମିଠା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଲିମିଟ୍ କରିକି ଆପଣ ଦେବେ। ମିଠା ଅତି ଅଧିକ ଖାଇଲେ ସେମାନଙ୍କର କୁର୍ମି ବି ହେବ। ସବୁବେଳେ ଆପଣ ଧ୍ୟାନ ରଖିଥିବେ, ଯଦି ପିଲା ଖାଉନାହିଁ, ଖେଚୁଡ଼ି ଖାଉନି କିମ୍ବା ଆପଣ ଅଲଗା କିଛି ଜିନିଷ ଦେଉଛନ୍ତି ସେ ଖାଉନି, କିନ୍ତୁ ଛତୁଆ ତ ଖାଉଥିବ। ପିଲାମାନଙ୍କ ପାଇଁ ଛତୁଆ ସମସ୍ତେ ଆମେ ତିଆରି କରେ ଘରେ। ଛତୁଆ ଆପଣ ସେ ଟାଇମ୍ରେ ତାକୁ ଖାଇବାକୁ ଦେଇଦେବେ। ଛତୁଆରେ ଗହମ ରହିଥାଏ, ଯାହାକି ରୁଟିର କାମ ଦେବ। ଛତୁଆରେ ଚାଉଳ ରହିଥାଏ, ଅରୁଆ ଚାଉଳ ପଡ଼ିଥାଏ, ନଚେତ୍ ଉଷୁନା ଚାଉଳ କେହି କେହି ପକାନ୍ତି। ତ ଚାଉଳ ଯଦି ପିଲା ଖାଇଲା, ତାହେଲେ ସେ ଭାତର କାମ ଦେଲା। ଯେଉଁ ଡାଲି ରହିଥାଏ, ସେଥିରେ ବୁଟ ପଡ଼ିଥାଏ, ତ ବୁଟ ଡାଲିର କାମ ଦେଲା। ବାଦାମ ପଡ଼ିଥାଏ, ବାଦାମ ତେଲର କାମ ଦେଲା। ସେଥିରେ ଆଲମଣ୍ଡ ବି ପଡ଼ିଥାଏ। ତେଣୁ ଆପଣ ସବୁ ଜିନିଷ, ଛତୁଆରେ ଭାତ ରହିଲା, ରୁଟି ରହିଲା, ଡାଲି ରହିଲା, ତେଲ ବି ରହିଲା। ତେଣୁ ଆପଣ ଛତୁଆ ଯଦି ପିଲାକୁ ଖାଇବାକୁ ଦେବେ, ଗୋଟେ ଦିନରେ ଗୋଟେ ପିଲା ଗୋଟେ ଦିନ କିଛି ଖାଇଲାନି, ଆପଣ ଚିନ୍ତା ଭାବନ୍ତୁ ଯେ କିଛି ଖାଇଲାନି, କେବଳ ଛତୁଆ ଖାଇଲା, 2-3 ଥର ଛତୁଆ ଖାଇଲା ଆଉ ପାଣି ପିଇଲା, ତାହେଲେ ମଧ୍ୟ ତାର ହେଲ୍ଥ କିଛି ବି ଖରାପ ହେବ ନାହିଁ। ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ। ଯାହା ହେଲେ ଗୋଟେ ଜିନିଷ ପିଲା ତ ଖାଉଛି, କିନ୍ତୁ ଗୋଟେ ପ୍ରଶ୍ନ ଆସିଥିଲା କି ପିଲା କିଛି ବି ଖାଉନାହିଁ, ପୁରା ଶୁଖିଗଲାଣି, ଝଡ଼ିଗଲାଣି, ତାହେଲେ ପିଲାର ଭିତରୁ କିଛି କଷ୍ଟ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି। ଆପଣ କୌଣସି ୟୁଟ୍ୟୁବରମାନଙ୍କୁ ନ ପଚାରିକି ଡକ୍ଟରଙ୍କୁ ଶୀଘ୍ର ଦେଖାନ୍ତୁ, ଡେରି କରନ୍ତୁ ନାହିଁ। ପିଲାମାନଙ୍କ କେସ୍ରେ ନା ଆପଣ ଏତେ ୟୁଟ୍ୟୁବରମାନଙ୍କର ଆ କଥା ତା କଥା ଏସବୁ ଶୁଣନ୍ତୁ ନାହିଁ। ମୋ ପିଲାମାନଙ୍କୁ ମୁଁ ବଡ଼ କରିଛି, କାହାରି କଥା ମୁଁ ଶୁଣି ନାହିଁ। ମୁଁ ଡକ୍ଟରଙ୍କ ଠାରୁ ବୁଝେ, ଡକ୍ଟର ଯାହା କୁହନ୍ତି ମୁଁ ସେମିତି କରେ।
ମୁଁ କାହାରି କଥା ଶୁଣେ ନାହିଁ। ଆପଣମାନଙ୍କୁ ମୁଁ କହୁଛି, କୌଣସି ୟୁଟ୍ୟୁବର ଭାବରେ ମୁଁ କହୁନାହିଁ। ମୋ ଭିଡ଼ିଓର ଭ୍ୟୁ ବଢ଼ୁ ନ ବଢ଼ୁ, ମୋର କିଛି ଫରକ ପଡ଼େ ନାହିଁ। ମୁଁ ଆପଣଙ୍କୁ ଯାହା କହିବି, ସତ କଥା କହିବି, କ୍ଲିଅର୍ କଥା କହିବି। ଆପଣ କାହାରି କଥା ଶୁଣନ୍ତୁ ନାହିଁ। କିଛି ବି ପିଲାର ପ୍ରୋବ୍ଲେମ୍ ହେଉଛି, ସିଧା ଡକ୍ଟର ପାଖକୁ ଯାଆନ୍ତୁ। ନଚେତ୍ ପିଲାମାନେ ସବୁ ଜିନିଷ ଖାଇକି ବଡ଼ ହେବେ, ମୋଟା ହେବେ, କିଛି ଅସୁବିଧା ନାହିଁ। ଯଦି ଅସୁବିଧା ହେଉଛି, ତାହେଲେ ଭିତରୁ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି, ଅଳ୍ପ କିଛି ଛୋଟିଆ ପ୍ରୋବ୍ଲେମ୍ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ରାତି ସାରା ଆପଣ ସୁଜିକୁ ବତୁରେଇ ଦେବେ। ସେଥିରେ ଗାଜର ଆଉ ବିଟ୍କୁ ମୁଁ କୋରିକି ପକେଇଛି, ଲୁଣ ହଳଦୀ ପକେଇଛି, ବିନ୍ସକୁ ଛୋଟ ଛୋଟ କରି କାଟିକି ପକେଇଛି। ବାସ୍, ଏଥିରେ ଆପଣ ଛୋଟ ଛୋଟ ଇଟଲି ତିଆରି କରିପାରିବେ, ଚକୁଳି ତିଆରି କରିପାରିବେ, ଯାହାକୁ ଚିଲା କୁହନ୍ତି, ସେମିତି ସୁଜି ଚିଲା ତିଆରି କରିପାରିବେ, ଛୋଟ ଛୋଟ ବରା ଭଳିଆ ଆପଣ ତିଆରି କରିପାରିବେ। ଯେମିତି ଆପଣଙ୍କ ପିଲାର ବୟସ ଅନୁସାରେ ପତଳା ପତଳା କରି ତିଆରି କରିବେ। ସୁଜି ଆଉ ପରିବା ଏଥିରେ ଅଛି, ପିଲାମାନଙ୍କୁ ବହୁତ ସୁଆଦିଆ ବି ଲାଗେ ଏ ପିଠା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହିବି। ଏ କଥାଟି କହିବା ପରେ ବହୁତ ଭଉଣୀ ମୋର ଚ୍ୟାନେଲର ଭିଡ଼ିଓ ଦେଖିବା ମଧ୍ୟ ବନ୍ଦ କରିଦେବେ, ମୁଁ ଜାଣିଛି। ତଥାପି ସତ କଥା କହିବାରେ ମୁଁ ଆଦୌ ପଛଘୁଞ୍ଚା ଦେବି ନାହିଁ। ଯଦି ଆପଣଙ୍କ ପିଲା ଖାଉନାହିଁ ବୋଲି ଆପଣ ଭାବୁଛନ୍ତି, ତାହେଲେ ପିଲାକୁ ଅଧିକ ସମୟ ଦିଅନ୍ତୁ। କିନ୍ତୁ ମୁଁ ବହୁତ ଲୋକଙ୍କର କମେଣ୍ଟ ଦେଖେ, ସେମାନେ ଏଠି ଆନି ଆଣ୍ଡ ଅଂଶ ଚ୍ୟାନେଲ୍ କ'ଣ, ଆହୁରି ବହୁତ ଗୁଡ଼ିଏ ଚ୍ୟାନେଲକୁ ଯାଇକି ସେଠି କମେଣ୍ଟ କରି କୁହନ୍ତି କି ଆମ ପିଲା ଖାଉନି। କିନ୍ତୁ ଆପଣ ଏତେ ସମୟ ୟୁଟ୍ୟୁବରେ କେମିତି ଦେଉଛନ୍ତି? ୟୁଟ୍ୟୁବରେ ଏତେ ସମୟ ନ ଦେଇକି ନିଜ ପିଲାକୁ ଦିଅନ୍ତୁ। ଯଦି ସେତିକି ସମୟ ପିଲା ସହିତ ଆପଣ ରହିବେ, ପିଲାକୁ ବୁଝେଇକି, ଖେଳେଇକି, ହସିକି ତାକୁ ଖୁଆଇବେ, ଚେଷ୍ଟା କରିବେ, ଆପଣଙ୍କର ଆଉ ପିଲା ଭିତରେ ଗୋଟିଏ ସମ୍ପର୍କ ମଜବୁତ ହେବ। ଆପଣ ପିଲାକୁ ସେତିକି ଭଲ ପାଇବା ଦେଲେ, ପିଲା ଆପଣଙ୍କ ସହିତ ମିଶିଲେ, ସିଏ ନିଶ୍ଚୟ ଆପଣଙ୍କ ହାତରୁ ଖାଇବ। ବର୍ତ୍ତମାନ ମହିଳାମାନେ ଅଧିକ ସମୟ ଅନଲାଇନ୍ ରହୁଛନ୍ତି, ଅଧିକ ସମୟ ୟୁଟ୍ୟୁବ୍ର ଭିଡ଼ିଓ ଦେଖିବାରେ ସ୍ପେଣ୍ଡ କରୁଛନ୍ତି, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ସେଥିରେ ସବୁ ଅଧିକ ଟାଇମ୍ ଦେଉଛନ୍ତି, ପିଲାମାନଙ୍କୁ ସମୟ କମ୍ ଦେଉଛନ୍ତି, ଯେଉଁଥିପାଇଁ କି ପିଲାମାନେ ତାଙ୍କ ହାତରେ ଖାଉନାହାନ୍ତି। ପିଲାମାନଙ୍କୁ ଆମେ ବି ଖୁଆଉଛୁ, ଆମ ପିଲାମାନେ ବି ତ ଖାଉଛନ୍ତି ନା। ତେଣୁ ସମୟ ଦେବାକୁ ପଡ଼ିବ। ସେମିତି ନୁହେଁ ଯେ ଆମେ ଖାଲି ନେଇକି ଆସିଲେ ଶୀଘ୍ର ଶୀଘ୍ର ପିଲାକୁ ଦେଇଦେବା, ସେ ଖାଇଦେବ। ନା, ପିଲା ଗୋଟେ ଚାମଚ ଖାଇବା ପାଇଁ ହୁଏତ 10 ମିନିଟ୍ ଲାଗିଯାଇପାରେ। ସେତେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କଳା ବୁଟ। କଳା ବୁଟକୁ ବତୁରେଇ ଦେବେ, ଜିରା ଟିକେ ପକେଇକି, ପିଆଜ ପକେଇକି ତାକୁ ଭାଜିଦେବେ। ଏମିତି ଭାଜିବା ଦ୍ୱାରା ବହୁତ ଭଲ ବାସ୍ନା ହୁଏ। ଅଂଶ ପିଆଜ ଖାଏ ନାହିଁ, କିନ୍ତୁ ସେ କଳା ବୁଟକୁ ଗୋଟି ଗୋଟି କରିକି ବାଛିକି ଖାଏ। ଭାତ ଡାଲି ଗୋଳେଇକି ମଧ୍ୟ, ଭାତ ଡାଲମା ମୁଁ ବେଳେବେଳେ ଅଂଶକୁ ଖାଇବାକୁ ଦିଏ, ଯେମିତିକି ଗୋଟା ଭାତକୁ ସେ ଚୋବେଇ ଚୋବେଇ ଖାଇବ, ତାର ଦାନ୍ତ ଟାଣ ହେବ। ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ମୁଁ ଦେଖୁଛି କିଛି ମହିଳା ଅଛନ୍ତି, ଯେଉଁମାନେ କେବଳ ୟୁଟ୍ୟୁବରମାନଙ୍କର ଭିଡ଼ିଓ ହିଁ ଦେଖୁଛନ୍ତି ଏବଂ ସେମାନଙ୍କ ପାଖକୁ ଯାଇକି କମେଣ୍ଟ କରୁଛନ୍ତି କି ଆମ ପିଲା ଖାଉନି, ଆମ ପିଲାର ଓଜନ ବଢ଼ୁନି। କେବଳ ସବୁ ୟୁଟ୍ୟୁବ୍ର ଯେତେ ବି ଚ୍ୟାନେଲ୍ ରହିଛି, ସବୁ ଚ୍ୟାନେଲ୍କୁ ଆମେ ଭିଜିଟ୍ କରି ସମସ୍ତଙ୍କର ଭିଡ଼ିଓ ଦେଖିବା, କମେଣ୍ଟ ଲେଖିବା, କେତେ ସମୟ ଆପଣ ନଷ୍ଟ କରୁଛନ୍ତି ଚିନ୍ତା କରନ୍ତୁ। ସେତିକି ସମୟ ପିଲାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲା ନିଶ୍ଚୟ ଖାଇବ। ଫଳକୁ ଏମିତି ଛୋଟ ଛୋଟ କରି କାଟିକି ବର୍ତ୍ତମାନ ଆପଣ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ, ଯଦି ଆପଣଙ୍କ ପିଲାକୁ ଥଣ୍ଡା ହେଉନଥିବ। ବହୁତ ପିଲାଙ୍କୁ ବହୁତ ଥଣ୍ଡା ହୁଏ, ସେମାନେ ଫଳ ଖାଇପାରନ୍ତି ନାହିଁ। ଯଦି ଥଣ୍ଡା ନ ହେଉଥିବ, ତାହେଲେ ପିଲାମାନଙ୍କୁ ଫଳ କାଟିକି ଦେବେ 12ଟାରୁ 3ଟା ଭିତରେ। ଖରା ଥିବ, ବହୁତ ଗରମ ହେଉଥିବ, ସେହି ସମୟରେ ଆପଣ ଦେବେ, ପିଲାମାନେ ଖାଇବେ, ତାଙ୍କର ଦେହ ବହୁତ ଭଲ ରହିବ, ପେଟ ଥଣ୍ଡା ହେବ ଆଉ ତାଙ୍କୁ ବି ବହୁତ ଟେଷ୍ଟି ଲାଗେ ଫଳ। ଗାଧୋଇକି ଆସିଲା ପରେ ମୁଁ ଅଂଶକୁ ଉଷୁମ କ୍ଷୀର ପିଆଇ ଦିଏ। ଗାଧୋଇବାର ଟାଇମ୍ ସବୁବେଳେ ଫିକ୍ସ ରଖିବେ। ଏମିତି ମଧ୍ୟ ପ୍ରଶ୍ନ ଆସିଥିଲା କି କେତେବେଳେ ଗାଧୋଇ ଦେଲେ ଭଲ। ବର୍ତ୍ତମାନ ବହୁତ ଗରମ ହେଉଛି, ସେଥିପାଇଁ ଅଂଶ ସବୁବେଳେ 9ଟା ବେଳେ ଗାଧୋଉଛି। ଯେତେବେଳେ ଶୀତ ହୁଏ ଅଧିକ, 10ଟା ବେଳେ ଗାଧାଏ। ଅତି ଅଧିକ ଶୀତ ବଢ଼ିଗଲେ 11ଟା ବେଳେ ଗାଧାଏ। କିନ୍ତୁ ଟାଇମ୍ ଫିକ୍ସ ରୁହେ। କିନ୍ତୁ ସିଜିନ୍ ଅନୁସାରେ ଆପଣଙ୍କର ଟାଇମ୍କୁ ଆପଣ ଚେଞ୍ଜ କରିବେ। ଖରାଦିନ ହେଉ କିମ୍ବା ଶୀତଦିନ, ଗାଧେଇକି ଆସିବା ପରେ ସାଙ୍ଗେ ସାଙ୍ଗେ ମୁଁ ଅଂଶକୁ ଉଷୁମ କ୍ଷୀର ପିଇବାକୁ ଦେଇଥାଏ। ଉଷୁମ କ୍ଷୀର ପିଇ ସାରିଲା ପରେ ସେ ମା କ୍ଷୀର ଯେମିତି ହେଲେ ଖାଏ। ରାତି ସାରା ଅଂଶ ମା କ୍ଷୀର ଖାଇଥାଏ। ଖରାବେଳେ ଗୋଟେ ଥର ସେ ଯେତେବେଳେ ଶୁଏ, ସେତେବେଳେ ମଧ୍ୟ ଅଂଶ ମା କ୍ଷୀର ଖାଇକି ଶୋଇଥାଏ। ତା ସହିତ ସକାଳୁ ଉଠିବା ସମୟରେ କିମ୍ବା ଘରେ ଖେଳିବା ସମୟରେ ଯେତେବେଳେ ତା'ର ମୁଣ୍ଡ ପିଟି ହେଇଗଲା କେଉଁଠି କିମ୍ବା ପଡ଼ିଗଲା, କାନ୍ଦିଲା, ସେ ସମୟରେ ମଧ୍ୟ ମୋ ଶାଶୁ ମା କୁହନ୍ତି କି ଟିକେ କ୍ଷୀର ଦେଇଦେ, ତା ମନ ବୁଝିଯିବ, ଖୁସି ହେଇଯିବ। ତ ଅଂଶର କ୍ଷୀର ଖାଇବାର ସମୟ ସେମିତି କିଛି ବି ଆମେ ସ୍ଥିର କରିନୁ। ଯେତେବେଳେ ତା'ର ଇଚ୍ଛା, ସେ ସେତେବେଳେ କ୍ଷୀର ଖାଇପାରିବ। ଆପଣଙ୍କର ପ୍ରଶ୍ନ ଥିଲା କି କେଉଁ ସାବୁନ ପିଲାମାନଙ୍କ ପାଇଁ ଭଲ। କୌଣସି ବାହାର ସାବୁନ ମୁଁ ବ୍ୟବହାର କରେ ନାହିଁ ଅଂଶ ପାଇଁ। ଅଂଶ ଯେଉଁ ସାବୁନ ୟୁଜ୍ କରେ, ତାକୁ ତା'ର ଡକ୍ଟର ହିଁ ଲେଖିଦେଇଛନ୍ତି, ଟେଡି ବାର୍। ଏଇ ସାବୁନର ପ୍ରାଇସ୍ ଅଛି 150 ରୁପିଜ୍ 75 ଗ୍ରାମକୁ। ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଆପଣ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଏ ସାବୁନ କିଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଆପଣ ଆପଣଙ୍କ ପିଲା ପାଇଁ ଗୋଟିଏ ଏମିତି ଡକ୍ଟର ଚୁଜ୍ କରନ୍ତୁ, ଯାହାଙ୍କୁ ଆପଣ ସବୁ ବିଷୟରେ ପଚାରି ପାରିବେ। ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ଠାରୁ ବୁଝିକି ହିଁ ପିଲାମାନଙ୍କ ପାଇଁ ମେଡ଼ିସିନ, ସାବୁନ, କ୍ରିମ୍, ସନସ୍କ୍ରିନ୍ ଲୋସନ୍ ଏସବୁ ଜିନିଷ ଆପଣ ଆଣିପାରିବେ। କାହାଠାରୁ ଶୁଣନ୍ତୁ ନାହିଁ, ମୋ ଠାରୁ ବି ଶୁଣନ୍ତୁ ନାହିଁ। ମୁଁ କହୁନି କି ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ, କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ଯଦି କିଛି କାମରେ ଆସୁନି, ଆପଣ ମୋ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ ନାହିଁ, ଦେଖନ୍ତୁ ନାହିଁ, ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣ ନିଜ ପିଲା ପାଇଁ ଡକ୍ଟରଙ୍କୁ ପଚାରିକି ହିଁ କିଛି ଜିନିଷ କିଣନ୍ତୁ। ମୁଁ ମୋ ପିଲାଙ୍କ ପାଇଁ କିଣୁଛି। ମୁଁ ଯାହା କରୁଛି ଆପଣଙ୍କୁ ସତ କଥା କହୁଛି। ମୁଁ ମୋ ପିଲାମାନଙ୍କ ପାଇଁ କେବଳ ଡକ୍ଟରଙ୍କ ଉପରେ ହିଁ ଭରସା କରେ। କୌଣସି ବ୍ୟକ୍ତିଙ୍କୁ ମୁଁ ପଚାରିକି କିଛି ବି କରେ ନାହିଁ, କାହିଁକିନା ଡକ୍ଟର ହିଁ ଠିକ୍ କଥା କହିବେ। ବର୍ତ୍ତମାନ ଅଂଶ ଗାଧେଇକି ଆସିଲା ପରେ ମୁଁ ତାର କିଛି ସୁଟ୍ କରୁଥିଲି। ଆପଣ ଦେଖିପାରୁଥିବେ, ଅଂଶ କେବେ ବି ସ୍ଥିର ନଥାଏ। ତାର ସୁଟ୍ କରିବା ବହୁତ କଷ୍ଟ। କ୍ୟାମେରା ବି ଡରିଯିବ ତାର ସୁଟ୍ କରିବାକୁ। ସେ ଯେଉଁ ଭଳିଆ ମାନେ ଡରେଇବ କ୍ୟାମେରା ସାମ୍ନାରେ ଆସିକି। ଗାଧେଇକି ଆସିଛି, ସେଥିପାଇଁ ମୁଁ ତାର ଅଧା ଦେଖାଉଛି, ପିନ୍ଧିନି କିଛି। ମୋତେ କହେ, ମୁଁ ତା ପିନ୍ଧେଇବା ପାଇଁ ଡ୍ରେସ୍ ଧରିଛି, ସେଥିପାଇଁ ସେ ଦୌଡ଼ି ଦୌଡ଼ିକି ଏପଟ ସେପଟ ଦୌଡ଼ୁଛି। ଖାଇବା ସମୟରେ ବି ସେ ଏମିତି କରେ। ଆପଣଙ୍କର ବହୁତ କମେଣ୍ଟ ଆସେ କି ଆପଣଙ୍କ ପିଲା ବହୁତ ହଇରାଣ କରୁଛି, ଏପଟ ସେପଟ ଦୌଡ଼ୁଛି, କିଛି କଥା ଶୁଣୁନାହିଁ। ଅଂଶ ବି ଠିକ୍ ଏମିତି ହିଁ ହୁଏ। ଏଇ ବୟସରେ ପିଲାମାନେ ଏମିତି ମାନେ ହୁଅନ୍ତି। ଆଉ ଆମେ ବି ଖୁସି ହେବା କଥା, ଏ ସମୟରେ ଏନ୍ଜୟ କରିବା କଥା କି କେତେ ମଜା କରୁଛି, କେତେ ମାନେ ଚଗଲାମି ହେଉଛି, ବହୁତ ଭଲ ଲାଗେ ଏ ସମୟ। ଏ ସମୟ ଆଉ ସେମାନଙ୍କର ଫେରିବ ନାହିଁ। ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହେବେ ନାହିଁ ଆଉ ପିଲାମାନଙ୍କୁ ମାରଧର କରିବେ ନାହିଁ, ଚିଡ଼ଚିଡ଼ ହେବେ ନାହିଁ। ଖାସ୍ କରିକି ସବୁବେଳେ ପେସେନ୍ସ ରଖିବେ। ଆପଣ ପିଲାର ମା ହେଲେଣି ବା ବାପା ହେଲେଣି, ତେଣୁ ଆପଣ ପେସେନ୍ସ ତ ନିଶ୍ଚୟ ରଖିବା ଦରକାର। ଆପଣଙ୍କ ଠାରୁ ହିଁ ପିଲା ଏସବୁ ଶିକ୍ଷା ଲାଭ କରିବ। ପିଲାମାନଙ୍କୁ ଗାଧେଇ ସାରିଲା ପରେ ନିଶ୍ଚୟ ଆପଣ ତାଙ୍କ ହାତ ଧରିକି ନେବେ। ଆପଣ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତୁ କିମ୍ବା ସିଙ୍ଗିଲ୍ ଫ୍ୟାମିଲିରେ ରୁହନ୍ତୁ, ଆପଣ କହିବେ ଠାକୁର ଘରେ ନମ କରିକି ଆସିବୁ, ବୃନ୍ଦାବତୀଙ୍କ ପାଖରେ ନମ କରିବୁ, ସୂର୍ଯ୍ୟଙ୍କୁ ନମ କରିବୁ। ଶୋଇକି ଉଠିଲା ପରେ ଯଦି ସୂର୍ଯ୍ୟ ପଳେଇ ଆସିଥିବେ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ କହିବେ କି ଉଠିବା ମାତ୍ରେ ସାଙ୍ଗେ ସାଙ୍ଗେ କହିବେ କି ଆସିକି ନମ କରିବା ପାଇଁ, କିମ୍ବା ଝରକା ପାଖରେ ଆପଣ ନିଜେ ହାତ ଧରିକି ନମ କରିଦେବେ। ସନ୍ଧ୍ୟାବେଳେ ପିଲାମାନଙ୍କୁ ଠାକୁର ଘରକୁ ଡାକିବେ, ଟିକେ ଘଣ୍ଟ ଦେବେ ପିଟିବା ପାଇଁ। ସିଏ ଟିକେ ଜୋରେ ପିଟିବେ, କାନ ଫାନ ପୁରା ଫଟେଇ ଦେବେ, ତଥାପି ଆପଣ ଦେବେ, ଘଣ୍ଟି ବି ପିଟିବେ। ମୋତେ ବି ଅଂଶ ବହୁତ ହଇରାଣ କରେ। ମୁଁ ତ ସବୁବେଳେ ପୂଜାପୂଜି କିଛି ନା କିଛି କରୁଥାଏ ଠାକୁର ଘରେ, ସବୁବେଳେ ଠାକୁର ବସିଥାନ୍ତି। ମୋତେ ତ ଭୟ ଲାଗେ କେତେବେଳେ ଅଂଶ ଯାଇକି ଠାକୁରଙ୍କୁ ଟେକିକି ନେଇ ପଳେଇ ଆସିବ, କିନ୍ତୁ ସେମିତି କିଛି ହେଇନି କେବେ। କିନ୍ତୁ ଘଣ୍ଟ ଏତେ ଜୋରେ ବାଡ଼େଇବ, କାନ କ'ଣ ହେଇଯିବ। ଘଣ୍ଟି ବି ଜୋରେ ବାଡ଼ାଏ। କିନ୍ତୁ ଆମେ ଠାକୁର ଘରକୁ ପିଲାଙ୍କୁ ଯେମିତି ହେଲେ ନେବା କଥା। ତାର ଗୋଟେ ପଜିଟିଭ୍ ଏନର୍ଜି ରହିଥାଏ ପିଲାମାନଙ୍କ ପ୍ରତି। ତେଣୁ ପିଲାମାନେ ନିଶ୍ଚୟ ଭଲ ହେବେ, ସୁଗୁଣ ସମ୍ପନ୍ନ ହେବେ। ଆପଣ ଈଶ୍ୱରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବ ଅଛି, ତାକୁ ନିଶ୍ଚୟ ବଢ଼େଇବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କର ଝାଡ଼ା ହେଉନାହିଁ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ଯଦି ଝାଡ଼ା ହେଉନାହିଁ, ତାହେଲେ କେବଳ ଏତିକି କୁହାଯିବ କି ପିଲାର ପାଣି କମିଯାଉଛି, ଯେତିକି ପାଣି ପିଇବା କଥା ସେତିକି ପାଣି ପିଉନାହିଁ। 2 ଘଣ୍ଟାକୁ ଥରେ ଆପଣ ଖାଦ୍ୟ ଖାଇବାକୁ ଦେବେ ପିଲାକୁ। ଖାଦ୍ୟ ଖାଇସାରିବାର 10 ମିନିଟ୍ 15 ମିନିଟ୍ ଭିତରେ ଆପଣ ତାକୁ ପାଣି ପିଆଇବେ। ଅଳ୍ପ କିଛି ପାଣି ପିଆଇବେ, ପୁଣି 5 ମିନିଟ୍ ପରେ ପୁଣି ଆଉଥରେ ପାଣି ପିଆଇବେ। ଏମିତି କରିକି ଆପଣ ପାଣି ପିଆଇବେ। କେତେଥର ଶୁଶୁ କରୁଛି ତାକୁ ମଧ୍ୟ କାଉଣ୍ଟ କରିବେ। ପୁରା ଦିନ, ବର୍ତ୍ତମାନ ବହୁତ ଗରମ ହେଉଛି, ପୁରା ଦିନ ତାଙ୍କୁ ଡାଇପର ପିନ୍ଧେଇବେ ନାହିଁ। ବାହାରେ ଶୁଶୁ କରୁ, ଟିକେ ଖୋଲାରେ ବୁଲୁ ପିଲା, ତାକୁ ବହୁତ ଆରାମ ଲାଗିବ ଆଉ ତା ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଯଦି ପିଲାର ଝାଡ଼ା ହେଉନାହିଁ, ତାହେଲେ ଆପଣ ଧ୍ୟାନ ଦେବେ, ଯେମିତି ହେଲେ ପିଲା ଭଣ୍ଡା ଖାଇବା ଦରକାର। ହରଡ଼ ଡାଲି, ଭଣ୍ଡା, ଗାଜର, ଆଳୁ ଏସବୁ ଜିନିଷରେ ଆପଣ ଡାଲମା କରିକି ତାକୁ ଚକଟିକି ପିଲାକୁ ଖୁଆଇ ଦେଇପାରିବେ। ଭଣ୍ଡା ଖାଇଲେ ପିଲାମାନଙ୍କର ନିଶ୍ଚୟ ଝାଡ଼ା ହେବ। ଆଉ ଗୋଟେ କଥା ଯାହା ଆମର ମାଆ ମାନେ କୁହନ୍ତି, ଚୁଲି ଜଳିଲେ ସିନା ପାଉଁଶ ହେବ, ତାର ଅର୍ଥ ପିଲା ସିନା ଖାଦ୍ୟ ଖାଇଲେ ଝାଡ଼ା ହେବ। ତେଣୁ ପିଲା ଯଦି ଖାଦ୍ୟ ଖାଇବ ତ ଝାଡ଼ା କୁଆଡ଼େ ଯିବ? ଝାଡ଼ା ତ ନିଶ୍ଚୟ ହେବ। ଝାଡ଼ା କାହିଁକି ହେବ ନାହିଁ? ତ ଏଇଠି ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଝାଡ଼ା ଯଦି ନ ହେଉଛି ତା ମାନେ ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ରହୁଛି, ଭିତରୁ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି, କିଛି ସିରିୟସ୍ ପ୍ରୋବ୍ଲେମ୍ ଅଛି। ଏଇ ସମୟରେ କୌଣସି ୟୁଟ୍ୟୁବରଙ୍କୁ ଭିଜିଟ୍ କରନ୍ତୁ ନାହିଁ, ୟୁଟ୍ୟୁବରଙ୍କ ଚ୍ୟାନେଲକୁ ଯାଇ ତାଙ୍କୁ ପଚାରନ୍ତୁ ନାହିଁ। ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଡକ୍ଟରଙ୍କୁ ଭିଜିଟ୍ କରନ୍ତୁ, ଡକ୍ଟରଙ୍କୁ କୁହନ୍ତୁ କି ଆମର ଏଇସବୁ ପ୍ରୋବ୍ଲେମ୍ ହେଉଛି, ସିଏ ଆପଣଙ୍କୁ ସଲ୍ୟୁସନ୍ ଦେବେ। କୌଣସି ୟୁଟ୍ୟୁବର କିମ୍ବା କୌଣସି ବାବା ମାତା କେଉଁ ମନ୍ଦିରକୁ ଯାଇକି ଏସବୁ ଜାଗାରେ ବୁଝାବୁଝି କରନ୍ତୁ ନାହିଁ। ପିଲାମାନଙ୍କ ଜୀବନ ସହିତ ନା କେବେ ବି ଖେଳନ୍ତୁ ନାହିଁ, କାହାକୁ କିଛି ପଚାରନ୍ତୁ ନାହିଁ। କେବଳ ଏକମାତ୍ର ଡକ୍ଟର, ଯିଏକି ପିଲାମାନଙ୍କ ପାଇଁ ସଠିକ୍ ମେଡ଼ିସିନ, ଖାଦ୍ୟ, ଆପଣଙ୍କର ସାବୁନ ହେଲା, କ୍ରିମ୍ ହେଲା, ଇତ୍ୟାଦି ଇତ୍ୟାଦି ଯାହା ବି ସେ ସବୁ ଜିନିଷ ସିଏ ଦେଇପାରିବେ। ମୁଁ ଆପଣଙ୍କୁ ଯାହା ବି କହୁଛି ସତ କଥା କହୁଛି। ଯଦି ମୁଁ ଚାହିଁଥାନ୍ତି, ଆପଣଙ୍କୁ ଆଡ଼ୁ ସାଡ଼ୁ ମିଛ କଥା କହିକି ମୋ ଭିଡ଼ିଓର ଭ୍ୟୁ ବି ବଢ଼େଇ ପାରିଥାନ୍ତି, ବହୁତ ଗୁଡ଼ିଏ କଥା କହିପାରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ସତ କଥା କହୁଛି। ମୁଁ ଜାଣିଛି ସତ କଥା ଯିଏ କୁହେ ତା କଥା କେହି ଶୁଣନ୍ତି ନାହିଁ। ତଥାପି ମୁଁ ଏଇ ଆଶାରେ କହୁଛି କି 100 ଜଣ ମୋ ଭିଡ଼ିଓ ଦେଖିଲେ କମ୍ ସେ କମ୍ ଜଣେ ତ ହେଲେ ମୋ କଥା ବୁଝିବେ। ତେଣୁ ଚେଷ୍ଟା କରିବେ ଅନ୍ୟମାନଙ୍କୁ ନ ପଚାରିକି, ୟୁଟ୍ୟୁବର ମାନଙ୍କର ଯେଉଁ ଭିଡ଼ିଓକୁ ଯାଇକି ଆପଣ କମେଣ୍ଟ କରୁଛନ୍ତି ନା, ଅଧଘଣ୍ଟେ ଘଣ୍ଟେ ନଷ୍ଟ କରୁଛନ୍ତି, ସେମିତି ନ କରିକି ସେଇ ସମୟ ଦେବେ ଏବଂ ଡକ୍ଟରଙ୍କୁ ଯାଇକି ଦେଖେଇବେ କି ପିଲା କାହିଁକି ଖାଦ୍ୟ ଖାଉନାହିଁ। ସବୁ ପିଲା ତ ଖାଉଛନ୍ତି, ମୋ ପିଲା କାହିଁକି ଖାଉନି, କାହିଁକି ତା ଓଜନ ବଢ଼ୁନାହିଁ? ଓଜନ ବଢ଼ିବ। ଭାତ, ଡାଲି, ଆଳୁ ଚକଟା ଖାଇଲେ ବି ମୁଁ ଆପଣଙ୍କୁ କମ୍ପଲସରି କହୁଛି, ଓଜନ ବଢ଼ିବ। ତାପରେ ବି ଯଦି ଆପଣଙ୍କ ପିଲାର ଓଜନ ବଢ଼ୁନି, ତାହେଲେ ଇଣ୍ଟରନାଲି କିଛି ନା କିଛି, ମାନେ ସିରିୟସଲି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଗାଧୋଇ ସାରିଲା ପରେ ଥରେ, ସନ୍ଧ୍ୟାବେଳେ ଗୋଟେ ଥର, ଦୁଇଥର ଉଷୁମ କ୍ଷୀର, ଶୋଇଲା ବେଳେ ଛତୁଆ, ଶୋଇକି ଉଠିବା ପରେ ଛତୁଆ, ଖରାବେଳେ ଭାତ ଏବଂ 12ଟାରୁ 3ଟା ଭିତରେ ଯେତେବେଳେ ହେଲେ ସମୟ ବାହାର କରିକି ଟିକେ ଫଳ ଖାଇବାକୁ ଦିଏ ମୋ ଅଂଶକୁ। ତା ଭିତରେ ଅନ୍ୟମାନେ ଘରେ ଯେତେବେଳେ ଖାଆନ୍ତି, ସେତେବେଳେ ଆଁ କରିକି ତାଙ୍କ ପାଖରେ ସେ କିଛି ନା କିଛି ଖାଇ ନେଇଥାଏ। ତ ଏତିକି ହେଉଛି ଅଂଶର ରୁଟିନ୍। କିଛି ବି ବାହାର ଖାଦ୍ୟ, ଡବା ଖାଦ୍ୟ କିଛି ବି ଅଂଶ ଖାଏ ନାହିଁ। ବର୍ତ୍ତମାନ ଦେଖନ୍ତୁ, 8:30ରେ ଆନି ଅଂଶ ଶୋଇବାକୁ ଆସନ୍ତି। ଅଂଶ ଖରାବେଳେ ଗୋଟେ ଥର ଯେମିତି ହେଲେ ଶୋଇଥାଏ, ଘଣ୍ଟେ ଅଧଘଣ୍ଟେ ସେ ଶୋଇପଡ଼େ, କିନ୍ତୁ ଆନି କେବେ ବି ଶୁଏ ନାହିଁ। ସେଥିପାଇଁ ଆନି ଶୋଇବା ମାନେ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼େ, କିନ୍ତୁ ଅଂଶ ଶୁଏ ନାହିଁ। ଅଂଶ ଶୋଇବା ପାଇଁ ଆହୁରି ଅଧଘଣ୍ଟା ଲେଟ୍ ହୁଏ। ମୋତେ ତାକୁ ଝୁଲେଇ ଝୁଲେଇକି କ୍ଷୀର ଦେଇକି ଶୋଇବାକୁ ପଡ଼େ। ସେହି ଶୋଇବା ସମୟରେ ମୁଁ ଅଂଶକୁ ପାଠ ପଢ଼ାଏ। ଅଂଶକୁ ପାଠ କହିଲେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ଯେମିତିକି ତା'ର ନେକ୍, ହ୍ୟାଣ୍ଡ, ଆଇଜ୍ ଏସବୁ ଜିନିଷ କହିଥାଏ। ଏ ଫର୍, ବି ଫର୍ ଏସବୁ ଜିନିଷ ତାକୁ ପଚାରିଲେ ସେସବୁ ଜିନିଷ ମଧ୍ୟ କହିଥାଏ। ଏହି ସମୟରେ ପିଲାମାନଙ୍କ ଘିମିରିକୁ ନେଇକି ଆପଣଙ୍କର ପ୍ରଶ୍ନ ଥିଲା। ଘିମିରି ପାଇଁ କୌଣସି ପାଉଡ଼ର ଆପଣ ୟୁଜ୍ କରିପାରିବେ, କିନ୍ତୁ ଏନି ଅଂଶ କୌଣସି ପାଉଡ଼ର ୟୁଜ୍ କରନ୍ତି ନାହିଁ। ତାଙ୍କର ଘିମିରି ହିଁ ହୁଏ ନାହିଁ। ଏସିରେ ଶୋଇଲେ, ଥଣ୍ଡା ଘରେ ରହିଲେ ପିଲାମାନଙ୍କର ଘିମିରି ହେବ ନାହିଁ। ଖରାରେ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଏସିରେ ଯଦି ଶୁଆଉଛନ୍ତି, ତାହେଲେ 28 ଡିଗ୍ରୀରେ ଆପଣ ଶୁଆଇବେ, ପିଲାମାନଙ୍କୁ ଥଣ୍ଡା ହେବ ନାହିଁ, ଘିମିରି ବି ବାହାରିବ ନାହିଁ। ଯଦି ଏସି ନାହିଁ, ଗରମ ହେଉଛି, ଘିମିରି ବାହାରୁଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସିଏ ଆପଣଙ୍କୁ କୌଣସି ପାଉଡ଼ର କିମ୍ବା କିଛି କ୍ରିମ୍ ଏସବୁ ଲେଖିଦେବେ। ଆନିର ରୁଟିନ୍ର ଭିଡ଼ିଓ ଆପଣମାନେ ଦେଖିଥିବେ। ଆନିର ରୁଟିନ୍, ଅଂଶର ରୁଟିନ୍ ପୁରା ସେମ୍। ଦୁଇ ଜଣ ସେମ୍ ଟାଇମ୍ରେ ଉଠନ୍ତି, ସେମ୍ ଟାଇମ୍ରେ ଶୁଅନ୍ତି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।